ନମସ୍କାର, ମୁଁ ସୁଶାନ୍ତ ପରିଡ଼ା ଆପଣଙ୍କୁ ସ୍ୱାଗତ କରୁଛି ରୂପାଜନ ଚ୍ୟାନେଲରେ। ଆଜିର ଗଳ୍ପ ସ୍ୱର୍ଗଦ୍ୱାର, ଗାଳ୍ପିକ ଡକ୍ଟର ସଚିଦାନନ୍ଦ କର। ଯୁଆଡ଼େ ଯାଇଥାଏ ନା କାହିଁକି, ଘରକୁ ଫେରି ଆସି ମା ପାଖରେ ପହଞ୍ଚିଗଲେ ମୋ ମନଟା ଖୁବ୍ ହାଲକା ଲାଗେ। ତାର ଅମାୟିକ ହସ, ତୁ ଭଲରେ ଫେରିଲୁ ତ ବୋଲି ପ୍ରଶ୍ନ ମୋତେ ଖୁସି କରିଦିଏ। ପୁଣି ଯେତେବେଳେ ସେ ତାର ହାତକୁ ମୋ ମୁଣ୍ଡ ଉପରେ ଥାପି ଦିଏ, ମୋ ହାତ ଆକାଶକୁ ପାଇଯାଏ। ମୋ ପାଇଁ ମୋ ମା ମୋର ପୃଥିବୀ। ସେଥିପାଇଁ ମୋ ଭିତରେ ତା ପାଇଁ ରହିଥାଏ ଗୋଟିଏ ସମର୍ପଣ ଭାବ। ଯୁଆଡ଼େ ଗଲେ ବି ତା ବିନା ମୋତେ ଏକୁଟିଆ ଲାଗେ। ଅଦୃଶ୍ୟରେ ହେଲେ ବି କେଉଁଠି ସେ ଥାଏ ମୁଁ ବାରିପାରେ। କାହିଁକି କେଜାଣି ସେ ଦିନେ ମୋତେ କହିଲା, ଶୁଣ, ମରିବାକୁ ମୋର ଆଦୌ ଇଚ୍ଛା ନାହିଁ। ହେଲେ ମୁଁ ଜାଣେ ଦିନେ ନା ଦିନେ ନିଶ୍ଚୟ ମୋତେ ଏଇ ସ୍ୱର୍ଗ ସୁଖରୁ ବଞ୍ଚିତ ହେବାକୁ ହେବ ହିଁ ହେବ। ମିଛ, ସ୍ୱର୍ଗ ସୁଖରୁ ବଞ୍ଚିତ ହେବି ମୁଁ, ତୁମେ କାହିଁକି ହେବ? ତୁମେ ଯେଉଁଠି ରହିବ ସେଇଟା ହିଁ ସ୍ୱର୍ଗ। ଦେଖିଲି ତାର ଆଖି ଦୁଇଟି ଓଦା ଓଦା ଦିଶିଲା। କୋହରେ ତାର କଣ୍ଠ ରୁନ୍ଧି ହୋଇଗଲା କି କଣ, ସେ ଆଉ କିଛି ବି କହିପାରିଲା ନାହିଁ। ଜାଣିଥିଲି ଏମିତି ଗୋଟେ ଦିନ ଆସିବ, ସେ ଥିବ ଦୁଆର ବନ୍ଧ ଆରପଟେ, ତାକୁ ବିଦାୟ ଦେଇ ମୁଁ ଏକା ଏକା ଫେରି ଆସିଥିବି ଘରକୁ ଏବଂ ତାପରେ ମୋର ପାଦ ଦୁଇଟିରେ ମୋତେ ଏକା ଏକା ଚାଲିବାକୁ ହେବ। ତେଣୁ ମୋ କଥାରେ ଆଗକୁ ନ ବଢ଼ି ମୁଁ ମଧ୍ୟ ଚୁପ୍ ରହିଲି। ମୋ ମାକୁ ସ୍ୱର୍ଗରେ ଜାଗା ଟିକିଏ ମିଳିବା ଦରକାର। ଯିଏ ସ୍ୱର୍ଗ ସୁଖ ଚାଖିଲାଣି ତାକୁ ଆଉ କେଉଁ ଜାଗା ଭଲ ଲାଗିବ ଯେ? ବାପାଙ୍କ ଆବର୍ତ୍ତମାନରେ ତାର ପ୍ରତ୍ୟେକ ଦାୟିତ୍ୱ ମୋ କାନ୍ଧରେ ଥିଲା, କେବେ ହେଳା କରୁନଥିଲି। ଏବେ ତାକୁ କିପରି ସ୍ୱର୍ଗ ମିଳିପାରିବ, ମୋର ଖାଲି ସେହି ଚିନ୍ତା। ମୋ ପଢ଼ା ବହିରୁ ଧୂଳି ସେ ପୋଛି ଦେଇଛି, ମୋତେ କାଖରେ ବସେଇ ଆକାଶର ତାରା ଦେଖେଇଛି। ମୁଁ ଖାଇଲେ ସେ ଖାଇବ ବୋଲି ଭୋକରେ ବସିଛି। ମୋ ପାଦ ତଳିପାରେ ସେ ଉଷୁମ ତେଲ ଘଷିଛି। ମୋ ପାଇଁ ସେ ରାତିରେ ନିଦ ଭାଙ୍ଗି ଉଠି ବସିଛି। ସ୍ନେହରେ, ଶ୍ରଦ୍ଧାରେ, ଆଗ୍ରହରେ ମୋତେ ସେ ନିଜ ଛାତିରେ ଜାକି ଧରିଛି, ବୋକ ଦେଇଛି। ତେଣୁ ଚିନ୍ତା ନ କରିବି କେମିତି? ଯାହା ଘଟିବ ଘଟିବ ବୋଲି ସବୁଦିନେ ଡରୁଥିଲି, ଦିନେ ଠିକ୍ ସେଇ କଥା ହିଁ ହେଲା। ସେ ଆଖି ବୁଜି ଚିରନିଦ୍ରାରେ ଶୋଇଗଲା। ମାକୁ ସ୍ୱର୍ଗଦ୍ୱାର ନେଇଯିବା ପାଇଁ ସମସ୍ତେ କହିଲେ, ମୋର ମଧ୍ୟ ତାହା ହିଁ ଇଚ୍ଛା ଥିଲା। ମୋ ଭିତରେ ଗୋଟିଏ ଅତୁଟ ବିଶ୍ୱାସ ଥିଲା ଯେ ସ୍ୱର୍ଗରୁ ନିଶ୍ଚୟ ଗୋଟିଏ ସିଡ଼ି ଲମ୍ବି ଆସିବ ଏବଂ ମୋ ମା ପାଇଁ ମୁକ୍ତିର କବାଟ ଖୋଲିଯିବ, ତାକୁ ସ୍ୱର୍ଗ ପ୍ରାପ୍ତି ହେବ। ହେଲେ ସମ୍ବଳ ଅଭାବରୁ ମୁଁ ସେପରି କରିପାରିଲିନି। ଗାଁ ମଶାଣିରେ ତାର ଶବଦାହ କରିଦେଲି। କିଛି ସମୟ ଭିତରେ କେତେ ମୁଠା ପାଉଁଶରେ ପରିଣତ ହୋଇଗଲା ସେ। ମୋ ମାକୁ ସ୍ୱର୍ଗରେ ଜାଗା ଖଣ୍ଡିଏ ମିଳିଲା ତ? ଏବେ ଏଇ ପ୍ରଶ୍ନ ପଚାରିଲି ନିଜକୁ। ଇଚ୍ଛା ନଥିଲେ ବି କାହିଁକି କେଜାଣି ମନକୁ ସନ୍ଦେହ ପଶି ଆସୁଥିଲା। ମୁଁ ଦୁଃଖୀ ହେଉଥିଲି। ତୁମେ ଯେଉଁଠି ରହିବ ସେଇଟା ହିଁ ସ୍ୱର୍ଗ। ମନେ ପଡ଼ିଲା ଦିନେ ତାଙ୍କୁ କହିଥିବା କଥା, ମୋର ଏଇ ପଦକ। ଏବେ ସ୍ୱର୍ଗଦ୍ୱାରକୁ ନେଇ ଦୀର୍ଘ ଦିନରୁ ମୋ ଭିତରେ ଥିବା ଅତୁଟ ବିଶ୍ୱାସଟି ତୁଟିବାକୁ ଲାଗିଲା ଧୀରେ ଧୀରେ। ସେଠାକୁ ମାର ଶବଦାହ ପାଇଁ ନେଇପାରି ନଥିବାରୁ ଆଉ ଦୁଃଖୀ ହେଉନଥିଲି ମୁଁ। କାହିଁକି ଦୁଃଖୀ ହୋଇଥାନ୍ତି ଯେ? ଧନ୍ୟବାଦ।